ସେପ୍ଟେମ୍ବର ମାସ 21 ତାରିଖରେ ବି ମିଳୁନି ଅଗଷ୍ଟ ମାସର ଦରମା। ଦରମା ଅର୍ଥ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପୌରପାଳିକା ସଫେଇ କର୍ମଚାରୀ। ଠିକାଦାର ଭରଣା କରିନଥିବା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପିଏଫ୍ ଓ ଇଏସ୍ଆଇ ଅର୍ଥ ଦାବିରେ ବାଲେଶ୍ୱର ପୌରପାଳିକା ସଫେଇ କର୍ମଚାରୀମାନେ ଆନ୍ଦୋଳନମୁଖୀ ହୋଇଥିବା ବେଳେ ଏବେ ମଜୁରୀ ପ୍ରଦାନର ବିଳମ୍ବକୁ ନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେପ୍ଟେମ୍ବର ମାସର 21 ତାରିଖ ହୋଇଥିବା ବେଳେ ଅଦ୍ୟାବଧି ଅଗଷ୍ଟ ମାସର ମଜୁରୀ ସେମାନଙ୍କୁ ମିଳିନଥିବା ସଫେଇ କର୍ମଚାରୀମାନେ କହିଛନ୍ତି। ଏନେଇ ବାରମ୍ବାର ପୌର ନିର୍ବାହୀ ଅଧିକାରୀଙ୍କୁ ଭେଟିବା ପରେ ମଧ୍ୟ କିଛି ଫଳ ନ ହେବାରୁ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପାଇଁ ନିଷ୍ପତ୍ତି ଦେଇଥିବା ସେମାନେ କହିଛନ୍ତି। ବାଲେଶ୍ୱର ପୌରପାଳିକାର 31 ଗୋଟି ୱାର୍ଡର ସଫେଇ କାର୍ଯ୍ୟ ପାଇଁ 2 ଜଣ ଠିକାଦାରଙ୍କ ଅଧୀନରେ 280 ଜଣ ସୁଇପର ସଫେଇ କାର୍ଯ୍ୟ କରିଆସୁଛନ୍ତି। ସୁଇପରମାନେ ପ୍ରତି ମାସରେ 7000 ଟଙ୍କା ମଜୁରୀ ପାଇବା ଲାଗି ଠିକାଦାରଙ୍କ ସହ ପୂର୍ବରୁ ଚୁକ୍ତି ହୋଇଥିଲା। ତେବେ ଗତ ମାସଠାରୁ ଠିକାଦାର ଦ୍ୱୟଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲେ ବି ସେମାନେ ପୌରପାଳିକାରୁ ସଫେଇ କର୍ମଚାରୀଙ୍କ ଧାର୍ଯ୍ୟ ମଜୁରୀ ଅର୍ଥ ବିଲ୍ ଉଠାଇ ନେଇଯାଇଛନ୍ତି। ଇତିମଧ୍ୟରେ ଠିକାଦାର ରାକେଶ ନାୟକଙ୍କ ଅଧୀନରେ ଥିବା 50ରୁ 60 ଜଣ କର୍ମଚାରୀଙ୍କୁ ସେମାନଙ୍କ ମଜୁରୀ ମିଳିଥିବା ବେଳେ ନାରାୟଣ ଜେନାଙ୍କ ଅଧୀନରେ କାର୍ଯ୍ୟରତ 210 ଜଣଙ୍କୁ ଅଗଷ୍ଟ ମାସର ମଜୁରୀ ମିଳିନଥିବା କର୍ମଚାରୀମାନେ କହିଛନ୍ତି। ତେବେ ଠିକାଦାର ଶ୍ରୀ ଜେନାଙ୍କ ଉପରେ ତନାଘନା କରିବାରୁ ବ୍ୟାଙ୍କ ବନ୍ଦ ଥିବା ଯୋଗୁଁ ସେ ପୌରପାଳିକାକୁ ମାତ୍ର 2 ଲକ୍ଷ ଟଙ୍କା ପଠାଇଥିବା ଜିଲ୍ଲାପାଳ ସଫେଇ କର୍ମଚାରୀଙ୍କୁ କହିଛନ୍ତି। ପ୍ରତି କର୍ମଚାରୀ 1000 ଲେଖାଏଁ ଟଙ୍କା ଅଗ୍ରିମ ଆକାରରେ ନେବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେବା ସହ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଓ ଡିଏସ୍ପି ଉମେଶ କୁମାର ପଣ୍ଡାଙ୍କୁ ଏହାର ପ୍ରଦାନ ଦାୟିତ୍ୱ ଜିଲ୍ଲାପାଳ ଦେଇ ଅଫିସରୁ ଚାଲିଯାଇଥିଲେ। ମାତ୍ର ସଫେଇ କର୍ମଚାରୀମାନେ ନିଜ ଜିଦ୍ରେ ଅଟଳ ରହିଥିବା ଲକ୍ଷ୍ୟ କରାଯାଇଛି। ସୋମବାର ଦିନ ସମ୍ପୂର୍ଣ୍ଣ ମଜୁରୀ ଅର୍ଥ ପାଇବା ପରେ ସେମାନେ କାର୍ଯ୍ୟରେ ଯୋଗଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ବସିଛେ, ଆଜି 22-23 ତାରିଖ ହେଲାଣି, ଆସିକି ଆମର ଦରମା ମିଳିବାକୁ ନାହିଁ। ଆମେ ଖଟିଲେ ସିନା, ଦରମାଟା ପାଇଲେ ସିନା ଆମେ ଖଟିବୁ କି ଖାଇବୁ। ଆମେ ଆଜି 22 ତାରିଖ ହେଲାଣି, ଆମର ଦରମା ମିଳିବାକୁ ନାହିଁ, ତାହେଲେ ଆମେ ଖାଇବୁ କେମିତି, ଖଟିବୁ କେମିତି? ସେଇଥିପାଇଁ ତ ଆମେ କଣ୍ଟ୍ରାକ୍ଟରକୁ ଯାଇକି ବାରମ୍ବାର କହିବାରୁ କଣ୍ଟ୍ରାକ୍ଟର ନୁଚୁଛି, ଧରା ଛୁଆଁ ଦଉନି। ତାଙ୍କ ଘରେ ଯାଇକି ପଚାରିଲା ବେଳକୁ ତାଙ୍କ କହୁଛନ୍ତି ଯେ କଣ୍ଟ୍ରାକ୍ଟର ଆଜି 15 ଦିନ ହେଲାଣି ଘରେ ନାହାନ୍ତି, ସେ କଟକ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ତାଙ୍କ ଘର ଲୋକ କହୁଛନ୍ତି। ତାହେଲେ ଆମେ ଦରମା ପାଇବୁ କେମିତି, ଆମେ ଖାଇବୁ କଣ? ଏତେ ବଡ ଖରାରେ, ବର୍ଷା ନାହିଁ ଖରା ନାହିଁ, ଆମେ ଯୋଉ ଝାଡୁ ମାରିବୁ, ଘରେ ଯାଇକି ପିଲା ଛୁଆକୁ ନେଇକି ଉପାସରେ ଶୋଇବୁ। ତାହେଲେ ଆଜି ଝାଡୁ ମାରିକି ସମସ୍ତେ ଏଠି ବସିଛନ୍ତି ଭୋକରେ, ଚାହା ଟିକେ କେହି ଦୋକାନୀ ବି ଦଉନାହାନ୍ତି ଆମକୁ। ତାହେଲେ ଆମେ କେମିତି ଖାଇବୁ, କେମିତି ଖଟିବୁ? ଏସ୍ଆଇ ଏପିଏଫ ସେ ତ ମାରିକି ଖାଇଗଲେ, ସିଏ ବି ତ ଶୁଣୁନାହାନ୍ତି କୌଣସି କଥା। କଲେକ୍ଟର ବି କୁହାହେଇଛି, ମାନେ ସମସ୍ତଙ୍କୁ କୁହାହେଇଛି, କାହାକୁ କୁହା ହେଇନି ବୋଲି କଥା ନାହିଁ। ଭୁବନେଶ୍ୱର ପର୍ଯ୍ୟନ୍ତ କଥା ଗଲାଣି, ଦିଲ୍ଲୀ ପର୍ଯ୍ୟନ୍ତ କଥା ଗଲାଣି। ବର୍ତ୍ତମାନ ଆମ ଦରମା ବି ଆମର ବନ୍ଦ କରିସାରିଲେଣି। ଆମେ ଦରମା ନ ପାଇଲେ ଷ୍ଟ୍ରାଇକ୍ କରିବୁ।
ତେବେ ପୌର ନିର୍ବାହୀ ଅଧିକାରୀ ଅମୃତ ସରକାର, ଡିଏସ୍ପି ଶ୍ରୀ ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର, ଶ୍ରମିକ ନେତା ଭାଗବତ ପ୍ରତିହାରୀ ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ସଫେଇ କର୍ମଚାରୀଙ୍କୁ ମନାଇବାକୁ ଚେଷ୍ଟା ଜାରି ରଖିଛନ୍ତି।